ସ୍କୁଲ ବରିହାପୁର ମିଶନ ଜଣେ ଛାତ୍ରୀ। ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସଭାପତି ମହୋଦୟ, ପୂଜ୍ୟ ସମ୍ମାନ ବିଧାୟକ ମହୋଦୟ ଏବଂ ଏହି କଲେଜରେ ଥିବା ପ୍ରିନ୍ସିପାଲ, ସମସ୍ତଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଗତ 4 ଦିନ ହେବ ଆମର ଏଇ ଯେଉଁ ମିଶନ ମେରିଟ କାର୍ଯ୍ୟଶାଳା ହେଉଥିଲା, ଏହା ଆମକୁ ବହୁତ ଆଗକୁ ବଢ଼ାଇବାର ଉତ୍ସାହିତ କରାଯାଇଛି। ଏଠାରେ ହେଉଥିବା ସମସ୍ତଙ୍କୁ ଚେଷ୍ଟା କରାଯାଇଛି କି A1 ରଖିବାର, ସବୁ ସ୍କୁଲରେ କେମିତିକି ଜଣେ ଜଣେ A1 ରଖିବେ। ସେଥିପାଇଁ କି ଆମର ବିଓ ମ୍ୟାମ୍ ଯେ ଆମକୁ ବହୁତ କାଲି ବୁଝାଇଛନ୍ତି। ଗତକାଲି ଆସିଥିଲେ ସମ୍ମାନନୀୟ ବିଧାୟକ ମହୋଦୟଙ୍କର ପତ୍ନୀ, ସେ ଆମକୁ ବହୁତ ଟିପ୍ସ ଦେଇଛନ୍ତି କି ଆମେ କେମିତି କାଲି A1 ରଖିପାରିବୁ। ସେ ମଧ୍ୟ ଜଣେ ଛାତ୍ରୀ, ତାଙ୍କର ଛାତ୍ରୀ ସମୟର ତାଙ୍କର କେମିତି ଅନୁଭୂତି ଆମକୁ କହିଛନ୍ତି। ଆମେ ସେଥିରୁ ବହୁତ ଉତ୍ସାହିତ ହୋଇଛୁ, କେମିତି ଆମ ଜୀବନରେ ଜଣେ ଭଲ ଛାତ୍ରୀ, ଭଲ ମଣିଷ ହେଇକି ବାହାରିବୁ। ସେଥିପାଇଁ ତାଙ୍କର ଆସିଥିବା ଏଇ ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଗତ 4 ଦିନ ହେବ ସର୍ବପ୍ରଥମେ ଆସି ଆମେ ଏଠାରେ ଯୋଗ ମଧ୍ୟ କରିଥିଲୁ। ଆମର ଶାରୀରିକ ପାଇଁ ଯୋଗ ପ୍ରଥମେ କରିଥିଲୁ, ତାପରେ ଆମକୁ ବହୁତ କ୍ଲାସ୍ ହେଇଥିଲା। ଆମେ କେମିତି A1 ରଖିବୁ, ସେଥିପାଇଁ କି ସବୁ ଏଠାରେ ଟିଚର୍ସ ମାନେ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆଜି ତାର ଶେଷ ଦିନ। କାଲି ମଧ୍ୟ ମୁଁ ବହୁତ ଆଜି ମୁଁ ଯେମିତି କାଲି ଆମେ ପାଇପାରିବି ନାହିଁ, ବହୁତ ମନ ଦୁଃଖ ହେବ। ଯେଉଁ ନୂଆ ନୂଆ ଟିଚର୍ସ ମାନେ ଆଜି ଆମକୁ ପଢ଼ାଉଥିଲେ, ତାଙ୍କର ମାନେ କେମିତି ଆମେ ରଖିବୁ, ସେମାନଙ୍କର କେତେ ଚେଷ୍ଟା ଅଛି, ତାକୁ ଆମେ ରଖିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଆମେ ତାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ମୁଁ ଏତିକି କହିକି ବକ୍ତବ୍ୟ ଶେଷ।